ଆପଣ ପୁଅ ଝିଅ କୌଣସିରେ ବିଶ୍ୱାସ ନୋ ପ୍ଲାନିଂ। ଆଚ୍ଛା, ବହୁତ ଗୁଡ଼ିଏ କଥା ଆପଣ କହିଲେ, ଆମ କାର୍ଯ୍ୟକ୍ରମକୁ ଶେଷ କରିବାକୁ ଯାଉଛେ। ଆପଣ ତ ବିବାଦ ଭିତରେ ଅଛନ୍ତି। ମୁଁ ଭାବୁଛି ଯଦି ମୁଁ ଏମିତି ଗପିବି, ମୁଁ ବି ଟିକେ ଗପୁଡ଼ା ଆପଣଙ୍କ ଭଳି, ଏ ସାରା ଦିନ ଏମିତି ଚାଲିଥିବ, ଘଣ୍ଟା ଘଣ୍ଟା ଚାଲିଥିବ।
ଏମିତି ଚାଲିଥିବ। କିଏ ଜାଣି କେତେଟା ଏପିସୋଡ ହେଇଯିବ। ମତେ ଭଲ ଲାଗିଲା।
ମୋର ଲାଷ୍ଟ କ୍ୱେଶ୍ଚିନ୍ ମନୋଜ ବାବୁ, ଯେ ଟୁଟୁ ନାୟକ ହୁଅନ୍ତୁ, ଆପଣଙ୍କ ପ୍ରଥମ ସ୍ତ୍ରୀ ହୁଅନ୍ତୁ, ଅନୁଭବ ହୁଅନ୍ତୁ, କୋଷ୍ଟାଲ ବେଲ୍ଟ କଟକିଆ ମାନେ ହୁଅନ୍ତୁ, ତାପରେ ରାହୁଲ ଗାନ୍ଧୀ ଆଜିକାଲି କହି ବୁଲୁଛନ୍ତି ମୋହପତ୍ର ଦୋକାନ, ଆଉ ଗୋଟେ ପାଖରେ ଘୃଣାର ଦୋକାନ। ଆ ଭିତରେ ଆପଣ କୋଉ ଦୋକାନକୁ ଚୁଜ୍ କରିବେ? ସ୍ନେହ ପ୍ରେମର ଦୋକାନ ଆଉ ଘୃଣାର ଦୋକାନ।
ଆଜ୍ଞା, ମୁଁ ଦେଖନ୍ତୁ, ଆକ୍ଚୁଆଲି ମୁଁ ଜଣେ ଆର୍ଟିଷ୍ଟ, ପ୍ରଥମେ ମୁଁ ଜଣେ କଳାକାର। ଯଦି ମୋତେ ଆପଣ ଭଲ କଳାକାର କହନ୍ତି, ତାମାନେ ମୁଁ କାହିଁ ନା କାହିଁ ଭିତରୁ ସେ ପ୍ୟୁରିଟିକୁ ଯଦି ଦେଖେଇବିନି, ତାହେଲେ ସେଇଟା ଦେଖାଯିବନି। ସେଟା ଯେଉଁ ବି ଭଲ ଅଭିନେତା ଥାଆନ୍ତି, ସେମାନେ ଗୋଟେ ଭଲ ପାଇବା ଦେବାର ସେମାନଙ୍କ ଭିତରେ ବହୁତ ଥାଏ। ମୋ ଭିତରେ କେବେ ବି କାହା ପାଇଁ ଘୃଣା ଆକ୍ଚୁଆଲି ଆସେନି। ମୁଁ ଯଦି ବି କାହାକୁ ରାଗିକି କହେ, ସେଟା କହିଲି ଆପଣଙ୍କୁ ଯେମିତି ପୂର୍ବରୁ, ସେଟା ମୋର ଡାଇଲଗ୍ ଡେଲିଭରି ହେଇପାରେ, କିନ୍ତୁ ମୁଁ ଭିତରୁ ତାକୁ ରାଗେନି। ବୁଝିପାରୁଛନ୍ତି ତ? ମୁଁ ଭିତରୁ ରାଗେନି, କିନ୍ତୁ କହିବା ଶୈଳୀ ହେଇପାରେ। ମୋ ଚେହେରା ବି ସେମିତି, ମୁଁ ଟିକେ କରିଦେଲେ ସେଟା ବେଶୀ ଲାଗେ।
ଟୁଟୁ ନାୟକ ଆସିଲେ ଆପଣ କୁଣ୍ଢେଇ ପକେଇବେ?
ଟୁଟୁ ନାୟକକୁ କୁଣ୍ଢେଇବା ବହୁତ ଛୋଟିଆ କଥା ଆଜ୍ଞା। ଏବେ ବି ମୁଁ କହୁଛି, ଟୁଟୁ ନାୟକକୁ କୁଣ୍ଢେଇବା ବହୁତ ଛୋଟିଆ କଥା। ଓଡ଼ିଶାରେ ତିଆରି ସିନେମା ଯଦି କାଲି ବହୁତ ଆଗକୁ ଯିବ, ମୁଁ ଟୁଟୁ ନାୟକ କ'ଣ, ମୁଁ କାହାକୁ ବି କୁଣ୍ଢେଇ ଦେବି। କିନ୍ତୁ ଓଡ଼ିଶାରେ ତିଆରି ସିନେମାର ଯେଉଁମାନେ ଦୁଶ୍ମନ, ସେମାନଙ୍କୁ ମୁଁ କେବେ କୁଣ୍ଢେଇବିନି। ସେ ଭିତରେ ସେ ଟୁଟୁ ନାୟକ ହେଇଥାଉ କି କେହି ବି ହେଇଥାଉ।
କେବେ ଯଦି ସମୟର କୌଣସି ଗୋଟେ ମୋଡ଼ରେ ଆପଣଙ୍କ ପ୍ରଥମ ସ୍ତ୍ରୀଙ୍କ ସହିତ ଆପଣଙ୍କର ଭେଟ ହେଇଗଲା, ଏମିତି ଗୋଟେ ସିଚୁଏସନ୍ ଅଛି କି ଆପଣ ସେମିତି କୁଣ୍ଢେଇ ପାରିବେ ସ୍ନେହରେ, ନା ଏ ଘୃଣା, ଏ ଦ୍ୱେଷ, ଏ ପ୍ରତିଶୋଧର ମନୋଭାବ ଜୀବନରୁ କେବେ ହେଲେ ଯିବନି?
ନାଇଁ, ମୋର କିଛି ପ୍ରତିଶୋଧର ଭାବନା ତା ପାଇଁ ନାହିଁ। କିଛି ବି ନାହିଁ ତା ପାଇଁ।
ଏ ଦରକାର ପଡ଼ିଲେ କୁଣ୍ଢେଇ ପାରିବେ?
ହଁ, ଏଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ ତାକୁ କୁଣ୍ଢେଇ ପାରିବି, ସେଥିରେ କିଛି ଅସୁବିଧା ନାହିଁ।
ମନରୁ ଘୃଣା ପୋଛି ପାରିବେ?
ମୋ ମନରେ ଏବେ ବି ଘୃଣା ନାହିଁ ଆଜ୍ଞା, 5% ବି ଘୃଣା ନାହିଁ। ବିଶ୍ୱାସ କରନ୍ତୁ ଏ କଥାଟା।
ଘୃଣା ନାହିଁ?
କିଛି ଘୃଣା ନାହିଁ। ଆଉ ଏଜ୍ ଏ ହ୍ୟୁମାନ୍ ବିଙ୍ଗ ଯେହେତୁ
ଆପଣ ଫିଲ୍ମ ଡାଇଲଗ
ଝିଅର ମା, ମୋତେ ତାକୁ କୁଣ୍ଢେଇବାର କ'ଣ ପ୍ରୋବ୍ଲେମ୍ ଅଛି? କିଛି ନାହିଁ।
ଏଇଟା ଫିଲ୍ମର ଡାଇଲଗ ଆଉ ଅଭିନୟ ନୁହେଁ, ଏଇଟା ଭିତରୁ କହୁଛନ୍ତି ଆପଣ।
ମୁଁ କହୁଛି ଯୋଉଟା ସେଇଟା ସତ। କେମିତି ଷ୍ଟାଇଲରେ କହେ ସେଇଟା ଅଭିନୟ ହେଇପାରେ।
ଓ, କେମିତି ଷ୍ଟାଇଲରେ କହନ୍ତି?
ଯେମିତିକି ମୁଁ ଏଇଟା ଏମିତି ବି କହିପାରେ, ଆଜ୍ଞା क्या फर्क पड़ता है सर, वो मेरी बेटी की माँ है, मैं उसे, ବୁଝିଲେ? ଏଇଟା ଷ୍ଟାଇଲ କହିବା ଢଙ୍ଗ ହେଇପାରେ, ବଟ୍ ଯୋଉଟା କହୁଛି ସେଇଟା ତ ମୋ ଭିତରୁ ବାହାରୁଛି ନା, ଅବଭିୟସଲି ଭିତରୁ ବାହାରୁଛି। ସେ ଯୋଉ କହନ୍ତିନି ଆପଣ, ଯୋଉ ଥରେ ଯୋଉ ବାହାରିଗଲା ସେଟା କଥାଟା, ଯଦି ମୁଁ ଏ ଟୁଟୁ କରିକି କହିଛି, ମାନେ ମୁଁ କହିଛି, ସେଟା ଭିତରେ ଅଛି।
ଆପଣ ରିଗ୍ରେଟ୍ କରୁଛନ୍ତି?
ନୋ, ଏଥିରେ କ'ଣ ପଶ୍ଚାତାପ ଅଛି?
ଯାହା କହିଛନ୍ତି।
ତାର ଶତ୍ରୁ।
ଯିଏ ସିନେମାର ଶତ୍ରୁ।
ଓଡ଼ିଶାରେ ତିଆରି କୌଣସି ଭାଷାର ସିନେମାର ଯିଏ ଶତ୍ରୁ, ମୁଁ ତାର ଶତ୍ରୁ।
ଟୁଟୁ ନାୟକ ସିନେମାର ଶତ୍ରୁ।
101%।
ଲାଷ୍ଟ କ୍ୱେଶ୍ଚିନ୍, ମୁଁ କିନ୍ତୁ ଏମିତି ଗୋଟେ ଫିଲ୍ମର ଡାଇଲଗ କୁହନ୍ତୁ ଯାହା ଆପଣଙ୍କ ଜୀବନକୁ ବହୁତ ପ୍ରଭାବିତ କରିଛି ଆଉ ଆପଣଙ୍କୁ ଇମୋସନାଲ କରିଦିଏ।
ଡାଇଲଗ ଆଜ୍ଞା ମୋର ଟିକେ ମନେ ରହେନି, କାହିଁକି ମୁଁ ବହୁତ ମାନେ ସେଇଠୁ ବାହାରିଯାଏ ଫଟସେ। ମନେ ପଡ଼ୁନି ଆଜ୍ଞା କିଛି ଡାଇଲଗ ନା, କିଛି ଡାଇଲଗ ମନେ ପଡ଼ୁନି ମୋର, କୌଣସି ସିନେମାର ଡାଇଲଗ ମନେ ପଡ଼ୁନି। Because next ତ ଏବେ ଡିସେମ୍ବରରେ ଆସୁଛି ସିନେମା, ଦେଖିବେ ଆପଣମାନେ। ଗୋଟେ ସିନେମା ମୋର ଯେଉଁ ଆସୁଛି ନେକ୍ସଟ, ଗୋଟେ ଫିଲ୍ମ, ଗୋଟେ ଇନ୍ସପାୟାର୍ଡ ହେଇକି ଗୋଟେ ଫିଲ୍ମ ଆମେ କରୁଛୁ। ଗୋଟେ ହ୍ୟାଣ୍ଡିକ୍ୟାପ୍ ଫ୍ୟାମିଲିକୁ ମୋର ଦେଖା ହେଇଥିଲା।
କେମିତି ଆକ୍ଟିଂ କରିଛନ୍ତି ଆପଣ ଦେଖିଲେ? ମୁଁ ତାର ଟିଜରଟା ଦେଖୁଛି। ନାଇଁ, ଗୋଟେ ପଶ୍ଚର।
ନା, ସେଟା ବିଲକୁଲ ଏକଦମ ପୁରା ଟୋଟାଲ ବର୍ତ୍ତମାନ ଇଏ ହେଇକି ଅଛି। ଆକ୍ଚୁଆଲି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଗୋଟେ ଦିବ୍ୟାଙ୍ଗଙ୍କ ସହିତ ମୋର ଦେଖା ହେଇଥିଲା।
ଦିବ୍ୟାଙ୍ଗ।
ତାଙ୍କର ୱାଇଫ୍ ଦେଖିବାକୁ ସୁନ୍ଦର। ତ ସେ ଫ୍ୟାମିଲି ସହିତ ଯେତେବେଳେ ମୋର ଦେଖା ହେଲା ଏଇ ବୁଲାବୁଲି ଭିତରେ, ଯେଉଁ ସମୟରେ ମୋର ସବୁ ଚାଲିଥିଲା, ହଁ, ତ ମୁଁ ଯାଇକି ପଚାରିଲି, ଆରେ ଏତେ ସୁନ୍ଦର ଝିଅଟାକୁ କେମିତି ବାହା ହେଲେ? ତ ସେଠୁ ମୁଁ ଜାଣିଲି ଯେ ସେ ଝିଅର ବାପା ସେ ଦିବ୍ୟାଙ୍ଗଙ୍କ ବାପାଙ୍କଠୁ ପଇସା ଧାର ନେଇଥିଲେ, ହେଲା। ତ ଯେଉଁ ପଇସା ଧାର ନେଇଥିଲେ ସେ ଦେଇପାରିଲେନି, ତ ସେ ତାଙ୍କର ସାନ ପୁଅକୁ ଦେଖେଇକି ବାହା କରେଇଦେଲେ।
ହଁ, ଦିବ୍ୟାଙ୍ଗକୁ।
ଦିବ୍ୟାଙ୍ଗର ସାନ ପୁଅକୁ ଦେଖେଇକି ଆକୁ ବାହା କରେ ଦେଖେଇକି ଝିଅକୁ ବାହା କରିଦେଲେ।
ସାନ ଭାଇକୁ
ବାହା ଯେତେବେଳେ କରିଦେଲେ ସେମାନେ, ଏ ଝିଅ ଫସିଗଲା। କିନ୍ତୁ ମୁଁ କହିଲି, ତମେ ତ ଫସିଗଲ, ପୁଣି କେମିତି କ'ଣ ହେଲା? ତ ସେ ମୋତେ ଗୋଟେ ବଢ଼ିଆ କଥା କହିଲା। କହିଲା ଯେ ପ୍ରଥମେ ତ ମୁଁ ଫସିଥିଲି ଭଳିଆ ଲାଗିଲା, କିନ୍ତୁ ଧୀରେ ଧୀରେ ବହୁତ ଜଣଙ୍କ ସପୋର୍ଟ ଆଣ୍ଡ ଏମିତି ମୋତେ ମିଳିଲା। ଆଣ୍ଡ ଏବେ ମୁଁ କହୁଛି ଯେ ଦୁନିଆରେ ଆଙ୍କଠୁ ବେଷ୍ଟ ହଜବେଣ୍ଡ ମୋତେ କେହି ମିଳିନଥାନ୍ତେ, ଯେଉଁ ଭଳିଆ ମୋତେ ରେସ୍ପେକ୍ଟ ଦେଉଛନ୍ତି, ଯେଉଁ ଭଳିଆ ମୋତେ ପ୍ରୋଟେକ୍ଟ କରୁଛନ୍ତି ଦିବ୍ୟାଙ୍ଗ ହେଇକି, ଆଉ ଯେଉଁ ଭଳିଆ ମୋର ସମ୍ମାନ ରଖିଛନ୍ତି ସୋସାଇଟିରେ, ମୁଁ ବୋଧେ ଆଙ୍କଠୁ ବଢ଼ିଆ ସ୍ୱାମୀ ପାଇନଥାନ୍ତି। ତ ମୋତେ ବହୁତ ଇନ୍ସପାୟାର୍ଡ କରିଥିଲା ସେ ଷ୍ଟୋରିଟା। ଫିଲ୍ମ କରୁଛି ତା ଉପରେ। ଫିଲ୍ମର ନାଁଟା ବର୍ତ୍ତମାନ ଆମେ ଦେଇଛୁ AWM। ତା ପୁରା ନାଁଟା ଆମେ ଦଶହରାରେ ରିଲିଜ୍ କରିବୁ, AWM ବୋଲିକି।
ଏଇଟା ସତ କଥା ଯେ ଦିବ୍ୟାଙ୍ଗ?
ହଁ, ଏଇଟା ସତ କଥା, କିନ୍ତୁ ଭିତରେ କାହାଣୀକୁ ଆମେ ବହୁତ inspired ହେଇକି ବହୁତ କାହାଣୀରେ ଆମେ ସିନେମାଟିକ୍ ଲିବର୍ଟି ନେଇକି।
କାହାଣୀକୁ ଆପଣ ଆଗକୁ ଲମ୍ବ। ତ ଆରଥରକୁ ପୁଣି next part, part 2 of Live 360 podcast, ଆମେ ପୁଣି ମୁଁ ଆପଣଙ୍କୁ ଡାକିବି। କିନ୍ତୁ ଆପଣଙ୍କ ବୟସ 60 ବର୍ଷ ହେଇନି, ଆପଣ ଡାଇଲଗ୍ ଭୁଲି ନଥିବେ। ସେଥର ଟିକେ ଫିଲ୍ମର ଡାଇଲଗ୍ ଚର୍ଚ୍ଚା।
ଆଚ୍ଛା, ମୁଁ କହିଦଉଛି, ଆପଣ ଏତେ କହିଲେଣି ଯେତେବେଳେ dialogue।
ନାଇଁ, ଟ୍ରଲ୍ ମାନେ କହିଲେ ନା ଆପଣଙ୍କ ବୟସ 60, ମୁଁ କହୁନି।
ଆଜ୍ଞା, ମତେ ତ ଖୁସି ଲାଗିବ 60 ବୟସରେ ଯଦି ଏମିତି।
60 ବୟସରେ ବି କେହି ଭୁଲନ୍ତିନି।
ନାଇଁ, କେହି ଭୁଲିବେନି।
ହଁ, ବୟସ ତ ସମସ୍ତଙ୍କୁ ଆସିବ, ଟଚ୍ କରିବ, କିନ୍ତୁ ଆପଣଙ୍କ ସ୍ମୃତି ଶକ୍ତି ବହୁତ ଭଲ।
ଏନ୍ତା କିଛି ନାଇଁନ ଯେନ୍ଟା ଆମେ ନାଇଁ କରିପାରୁ ଆଜ୍ଞା। ଥରେ ମାଇଣ୍ଡ କେ ନେଇଗଲା ମାନେ ତାକେ ପୁରା ନାଇଁ କରବାର୍ ତକ ଆମେ ନାଇଁ ଛାଡ଼ୁ।
ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ମିଶ୍ର। ବହୁତ ସମୟ କଥା ହେଲେ, ଜୀବନର ଦର୍ଶନ, ଜଣେ ମଣିଷକୁ ନିରେଖି କେମିତି ଦେଖି ହୁଏ, ସୂକ୍ଷ୍ମ ଦୃଷ୍ଟିରେ ଦେଖି ହୁଏ, ବହୁତ କିଛି ଖୋରାକ ମିଳିଲା ଆପଣଙ୍କ ସମ୍ପର୍କରେ ଚିନ୍ତା କରିବା ପାଇଁ, କଥା ହେବା ପାଇଁ। ଲୋକ ଆପଣଙ୍କୁ ଖଳନାୟକ କହିପାରନ୍ତି, ଲୋକ ଆପଣଙ୍କୁ ରାଗି କହିପାରନ୍ତି, ସୋସିଆଲ ମିଡ଼ିଆରେ ଗାଳି ଦେଉଥିବା ବ୍ୟକ୍ତି କହିପାରନ୍ତି। ପ୍ରତ୍ୟେକ ମଣିଷର କଥାବାର୍ତ୍ତା, ବ୍ୟବହାର ପଛରେ ଗୋଟିଏ କାହାଣୀ ଥାଏ, ଯୁକ୍ତି ଥାଏ। ମୁଁ ଭାବୁଛି କିଛି ସମୟର ଆଲୋଚନା ଭିତରେ ଆମ ଦର୍ଶକମାନେ ଯେଉଁମାନେ ଏଇ ପଡ଼କାଷ୍ଟଟିକୁ ଦେଖିବେ, ସେମାନେ ଆପଣଙ୍କୁ ବୁଝିବା ପାଇଁ, ଆପଣଙ୍କ ସମ୍ପର୍କରେ ଭାବିବା ପାଇଁ ଅନେକ କିଛି ଖୋରାକ ପାଇବେ। ପ୍ରତ୍ୟେକ ମଣିଷର କାହାଣୀ ଗୋଟିଏ ଗୋଟିଏ ଫିଲ୍ମ ଭଳି, ଏଥିରେ ଅନେକ ମୋଡ଼ ଥାଏ ଆଉ ଅନେକ ସସ୍ପେନ୍ସ ଥାଏ। ଧନ୍ୟବାଦ ମନୋଜ ମିଶ୍ରଙ୍କୁ। ନମସ୍କାର।